ଉତ୍କଳୀୟ ଧର୍ମ ପରମ୍ପରାରେ ଉଭୟ ଠାକୁର ଓ ଭକ୍ତଙ୍କ ସାମାଜିକ ଚଳଣି ଗୋଟିଏ। ଭକ୍ତ ଯେମିତି ଚଳେ, ଦିଅଁ ସେମିତି ଚଳିଥାନ୍ତି। ଦିଅଁମାନେ ମଣିଷ ଉପଚାରରେ ଚଳନ୍ତି, ହୋଲି ଖେଳନ୍ତି, ମଉଜ କରନ୍ତି, ଭୋଗ ଖାଇବାକୁ ଭକ୍ତଙ୍କ ପାଖକୁ ଆସନ୍ତି। ପଞ୍ଚୁଦୋଳ ସେହିଭଳି ଏକ ଧର୍ମୀୟ ପରମ୍ପରାର ଏକ ନିଦର୍ଶନ। କୁହାଯାଇଛି, ଫଗୁଣ ମାସରେ ଦୋଳଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ଫଗୁ ଦଶମୀ ଆସିଲେ ଦୋଳ ମେଲଣ ପାଇଁ ସଜ ହୁଏ ବିମାନ ଓ ଦୋଳ ମଣ୍ଡପ। ଦୋଳ ବିମାନରେ ବସି ଗାଁକୁ ଗାଁ ବୁଲନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଏହା ସହ ଅନେକ ସ୍ଥାନରେ ଶ୍ରୀ ରାଧାକୃଷ୍ଣଙ୍କ ବ୍ୟତୀତ ଶିବ ପାର୍ବତୀ ମଧ୍ୟ ଗ୍ରାମ ପରିକ୍ରମାରେ ବାହାରିଥାନ୍ତି। ଗ୍ରାମରେ ଦୁଆରୀ ଭୋଗ ଅନୁଷ୍ଠିତ ହୋଇଥାଏ, ଯାହା ଚାଚେରୀ ଭୋଗ ନାମରେ ପ୍ରସିଦ୍ଧ। ସନ୍ଧ୍ୟା ଶୋଭାଯାତ୍ରାରେ ରୋମାଞ୍ଚକର ଜହ୍ନ ଆଲୁଅରେ ବିଧିମତେ ବିମାନ ଆଗରେ ଜଳାହୁଏ ପୋଲାଙ୍ଗ ତେଲର ମଶାଲ। ପବନରେ ସଞ୍ଚରିଯାଏ ଅବିରର ରଙ୍ଗ ଓ ଚୁଆ ଚନ୍ଦନର ବାସ୍ନା। ଘଣ୍ଟ ଘଣ୍ଟା, ଖୋଳ କରତାଳ ଓ ଢୋଲ ମହୁରୀର ମଙ୍ଗଳ ନାଦରେ ଉଛୁଳି ଉଠେ ସମଗ୍ର ଗ୍ରାମର ପରିବେଶ। ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି ହରି ଏବଂ ହର, ଯାହା ଶୈବ ଓ ବୈଷ୍ଣବ ମତବାଦର ଏକ ମହାମିଳନ ଦେଖିବାକୁ ମିଳିଥାଏ ଏହି ଦୋଳ ମେଲଣରେ। ଦୋଳ ପୂର୍ଣ୍ଣମୀଠାରୁ ପଞ୍ଚରାତ୍ର ବ୍ୟାପୀ ଚାଚେରୀରେ ଭୋଗ ଗ୍ରହଣ କରିଥାନ୍ତି ଗ୍ରାମର ଅଧୀଶ୍ୱର। ପଞ୍ଚରାତ୍ର ବ୍ୟାପୀ ଗ୍ରାମ ପରିକ୍ରମା କରୁଥିବା ରାଧାକୃଷ୍ଣ ଓ ହର ପାର୍ବତୀଙ୍କ ବିମାନ ଆସି ସାମୟିକ ରହିଥାଏ ନିର୍ଦ୍ଦିଷ୍ଟ ପଡ଼ିଆରେ। ଦୋଳ ଉତ୍ସବର 5 ଦିନ ପରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଏହାକୁ ପଞ୍ଚୁଦୋଳ ମେଲଣ କୁହାଯାଏ। ଏହାପରେ ଅନୁଷ୍ଠିତ ହୋଇଥାଏ ଦଶଦୋଳ ମେଲଣ। ସାରା ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଏହି ମେଲଣର ଅନନ୍ୟ ପରମ୍ପରା ଐତିହ୍ୟ ରହିଛି। ପଞ୍ଚୁଦୋଳ ମେଲଣ 5 ଦିନ, ଅର୍ଥାତ୍ ଫଗୁଣ ପୂର୍ଣ୍ଣିମାଠାରୁ ଚୈତ୍ର ମାସ କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ। ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏହା ପାଳନ ହୁଏ ସମ୍ପୂର୍ଣ୍ଣ ବୈଷ୍ଣବୀୟ ରୀତିରେ, ଯାହା ଚାଚେରୀ ଲୀଳା ଭାବରେ ଖ୍ୟାତ। ଦୋଳଯାତ୍ରା ଯେଉଁଠି ଯେମିତି ପାଳନ ହେଉନା କାହିଁକି, ତାହା ଅନ୍ତରାଳରେ ରହିଛି ପୁରାଣ ବର୍ଣ୍ଣିତ ଭିନ୍ନ ଭିନ୍ନ କାହାଣୀ ଓ କିମ୍ବଦନ୍ତୀ। ଶ୍ରୀମଦ୍ ଭଗବତ ବର୍ଣ୍ଣନା ଅନୁଯାୟୀ ଦୋଳଯାତ୍ରା ହେଉଛି ଗୋପୀମାନଙ୍କ ସହିତ ରାଧା ଦାମୋଦରଙ୍କର ରଙ୍ଗ ପିଚକାରୀ ଖେଳିବା ରାସଲୀଳାର ଏକ ସୁନ୍ଦର ସ୍ମୃତିଚାରଣ। ଅନ୍ୟ ଏକ ପୌରାଣିକ ଆଖ୍ୟାନ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ରାକ୍ଷସୀ ପୁତନାକୁ ବଧ କଲା ପରେ ଖୁସି ପାଳନ କରିବାକୁ ଯାଇ ପରସ୍ପର ମଧ୍ୟରେ ରଙ୍ଗ ଖେଳରେ ମାତି ଉଠିଥିଲେ ବ୍ରଜବାସୀ। ତେବେ ପୁତନା ବଧ ହେଉ କିମ୍ବା ହୋଲିକା ଦହନ ହେଉ, ପ୍ରତ୍ୟେକଟି ପୌରାଣିକ ଆଖ୍ୟାନ ଅନ୍ତରାଳରେ ରହିଛି ଅସତ୍ୟ ଉପରେ ସତ୍ୟର ପ୍ରତୀକାତ୍ମକ ବିଜୟର ସଂକେତ। ମାତ୍ର ଜନମାନସକୁ ଯେଉଁ କଥାଟି ଅଧିକ ଆହ୍ଲାଦିତ କରେ, ତାହା ହେଉଛି ପ୍ରେମମୟ କୃଷ୍ଣ ଓ ପ୍ରେମମୟୀ ରାଧାଙ୍କ ମନରେ ଆଧ୍ୟାତ୍ମିକ ପ୍ରୀତିକ ମହକ। ତାହା ହେଉଛି ପ୍ରେମମୟ କୃଷ୍ଣ ଓ ପ୍ରେମମୟୀ ରାଧାଙ୍କ ମନରେ ଆଧ୍ୟାତ୍ମିକ ପ୍ରୀତିର ମହକ। ଓଡ଼ିଶାର ବିଭିନ୍ନ ସ୍ଥାନରେ 5 ଦିନ ଧରି ଦୋଳ ପର୍ବ ପାଳନ ହୁଏ। ହରିରାଜପୁରର ଆରାଧ୍ୟ ମହାଦେବ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ବାବା ସୋମନାଥ ଦେବଙ୍କ ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଲଣ, ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟଣ ପଡ଼ିଆର ପଞ୍ଚୁଦୋଳ ତଥା ବେଗୁନିଆର ପଞ୍ଚୁଦୋଳ, ଆଠଗଡ଼ ଗଡ଼ଜାତ ପଞ୍ଚୁଦୋଳ, କେନ୍ଦ୍ରାପଡ଼ା ବାଲିପାଟଣା ପଞ୍ଚୁଦୋଳ, ଚିଲିକା କୂଳର ମାଲୁଦ ପଞ୍ଚୁଦୋଳ ଆଦି ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିରାଜପୁରଠାରେ ଆରାଧ୍ୟ ଦେବତା ମହାଦେବ ଶ୍ରୀ ପଶ୍ଚିମା ଶମ୍ଭୁ ବାବା ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଲଣର ସ୍ଥାନ ରାଜ୍ୟରେ ସ୍ୱତନ୍ତ୍ର। ଏହି ମେଲଣର ମୁଖ୍ୟ ଆକର୍ଷଣ ହେଉଛି ଠାକୁରମାନଙ୍କର ଜମଣ ରାତ୍ରରେ ରାତି ତମାମ ଆକର୍ଷଣୀୟ ମନଲୋଭା ଆତସବାଜି ପ୍ରଦର୍ଶନ। ଏହି ଆତସବାଜି ପ୍ରଦର୍ଶନର ବିଶେଷତ୍ୱ ହେଉଛି ଏହି ମେଲଣର ସ୍ଥାନାଧିପତି ଶ୍ରୀ ଶ୍ରୀ ପଶ୍ଚିମଶମ୍ଭୁ ସୋମନାଥ ଦେବଙ୍କ ନିକଟରେ ମାନସିକ ରଖୁଥିବା ମାନସିକଧାରୀଙ୍କ ପକ୍ଷରୁ ଆତସବାଜି ରାତ୍ରି ତମାମ ଫୁଟାଯାଇଥାଏ। ଏଭଳି ପରମ୍ପରା ଓଡ଼ିଶାରେ ଅନନ୍ୟ। କିମ୍ବଦନ୍ତୀ କୁହେ, ଗଜପତି ମହାରାଜା ନରସିଂହ ଦେବଙ୍କ ରାଜସ୍ୱର ପ୍ରଥମ 15 ବର୍ଷ ସୁଖ ଶାନ୍ତିରେ କଟୁଥିବାରୁ 1636 ଖ୍ରୀଷ୍ଟାବ୍ଦ ଚୈତ୍ର ମାସ କୃଷ୍ଣ ପକ୍ଷରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବସନ୍ତ ରାସ ଅନୁଷ୍ଠିତ ହେଉଥିଲା। ଏହି ରଥଯାତ୍ରା ଦେଖିସାରି ହରିରାଜପୁର ଗ୍ରାମର ବାବାଜୀ ଗୋବର୍ଦ୍ଧନ ଦାସ ଓ ନିତେଇ ସାହୁ ଖରୁଡ଼ା ଗ୍ରାମକୁ ଫେରିବା ବାଟରେ ଶ୍ରୀ ଶ୍ରୀ ପଶ୍ଚିମଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଲଣ କରିବାକୁ ଆଲୋଚନା କ୍ରମେ ମନସ୍ଥ କଲେ। ତଦନୁଯାୟୀ ଗୋବର୍ଦ୍ଧନ ଓ ନିତେଇ ସାହୁ ତାଙ୍କ ପାଖରେ ଥିବା 1 ଟଙ୍କା 4 ଅଣାରେ ଛୋଟ ଛୋଟ ଆଟିକାମାନ କିଣି ଗ୍ରାମକୁ ଫେରିଥିଲେ। ଗ୍ରାମକୁ ଫେରି ଗୋବର୍ଦ୍ଧନ ଓ ନିତେଇ ସଙ୍ଗରେ ଆଣିଥିବା ଛୋଟ ଛୋଟ ଆଟିକା ଗୁଡ଼ିକୁ ହରିରାଜପୁର ଗ୍ରାମର ସମସ୍ତଙ୍କ ଘରେ ବାଣ୍ଟି ଦେଇଥିଲେ ଓ ପ୍ରତିଦିନ ରୋଷେଇ କରିବା ପୂର୍ବରୁ ଉକ୍ତ ଆଟିକାରେ ଦୁଇ ଓଳି ମୁଠାଏ ଲେଖାଏଁ ଚାଉଳ ପକାଇବାକୁ ଘରେ ଘରେ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଗ୍ରାମବାସୀଙ୍କଠାରୁ ସଂଗୃହୀତ ଏହି ମୁଠି ଚାଉଳର ବିକ୍ରିଲବ୍ଧ ଅର୍ଥରେ ପରବର୍ଷ ଅର୍ଥାତ୍ 1636 ଖ୍ରୀଷ୍ଟାବ୍ଦ ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଲଣ ଆରମ୍ଭ ହୋଇଥିବା ଜନଶ୍ରୁତିରୁ ଜଣାଯାଏ, ଯାହାକି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବସନ୍ତ ରାସର ଠିକ୍ ବର୍ଷକ ପରେ ଅନୁଷ୍ଠିତ ହୋଇଥିଲା। ହରିରାଜପୁରର ଚତୁଃପାର୍ଶ୍ୱରେ ଥିବା ପାଞ୍ଚଟି ପ୍ରତିଷ୍ଠିତ ଠାକୁର ଯଥା ହରିରାଜପୁର ଗ୍ରାମର ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବ, ବୁଢ଼ାପଡ଼ା ଗ୍ରାମର ଶ୍ରୀ ଶ୍ରୀ ସୋମନାଥ ଦେବ, ଉଂସର ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ, କନ୍ତିଆ ଗ୍ରାମର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ଓ ଛଣଘର ଗ୍ରାମର ଶ୍ରୀ ଶ୍ରୀ ଗତିଶ୍ୱର ଦେବଙ୍କୁ ନେଇ ଏହି ପଞ୍ଚୁଦୋଳ ମେଲଣ ଆରମ୍ଭ ହୋଇଥିଲା। କାଳକ୍ରମେ ହରିରାଜପୁର ନିକଟବର୍ତ୍ତୀ ଅଞ୍ଚଳର 77 ଠାକୁରଙ୍କୁ ଏହି ପଞ୍ଚୁଦୋଳ ମେଲଣରେ ସାମିଲ କରାଯାଇଥିଲା, ଯାହା ଅଦ୍ୟାବଧି ଅନୁଷ୍ଠିତ ହେଉଅଛି। ଏହି ଉତ୍ସବରେ ସମସ୍ତ ଜାତି ସମ୍ପ୍ରଦାୟ ଭାଗ ନେଇ ଫଗୁ ଖେଳିଥାନ୍ତି, ଯାହା ପ୍ରଦର୍ଶିତ କରେ ଗୋଟିଏ ଧର୍ମ, ତାହା ହେଉଛି ମାନବ ଧର୍ମ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।